ଜମି ହଡପ ପାଇଁ ଝାଡ଼ଖଣ୍ଡରେ ଆଦିବାସୀ ଯୁବତୀଙ୍କୁ ବିବାହ କରୁଥିବା ଅନୁପ୍ରବେଶକାରୀ ସାବାଡ ହେବେ। ସେମାନଙ୍କୁ ତଡ଼ିପାର କରାଯିବ। ରାଜ୍ୟରେ ବିଜେପି ସରକାର ଆସିଲେ କଡ଼ା ଆଇନ ଆସିବ। ଆଜି ଝାଡ଼ଖଣ୍ଡ କ୍ୟାମ୍ପେନ୍ ରଣଭୂମିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମିତି ପ୍ରତିଶ୍ରୁତି ଦେଇ ହେମନ୍ତ ସୋରେନ ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀ ଝାଡ଼ଖଣ୍ଡରେ ପ୍ରବେଶ କରାଉଛନ୍ତି। ଜମି ହଡପ ପାଇଁ ଆଦିବାସୀ ଯୁବତୀଙ୍କୁ ବହୁବାର ବିବାହ କରୁଛନ୍ତି ଅନୁପ୍ରବେଶକାରୀ। ସେମାନେ ଆମ ରୋଟି, ବେଟି ଆଉ ଭୂମି ପାଇଁ ବିପଦ। ବିଜେପି ସରକାର ଆସିଲେ ଝାଡ଼ଖଣ୍ଡରେ ଯେତେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ତଡ଼ିପାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା।
आपको रोजगारी कैसे मिलेगी? ये हेमंत बाबू जो है वो वोट बैंक की लालच में बांग्लादेशी घुसपैठियों को झारखंड में घुसा रहे हैं। झारखंड के आदिवासी युवा की नौकरी ये घुसपैठिए खा गए। हमारी झारखंड की बेटियों से वो दूसरी, तीसरी, चौथी शादी रचाते हैं और उनकी जमीन हड़प रहे। ये घुसपैठिया हमारी रोटी, हमारी बेटी और हमारी भूमि के लिए खतरा है। मैं आज आपको वादा कर कर जाता हूं कि जितने भी घुसपैठिए झारखंड में घुसे हैं, इनको चुन चुन कर सरहद के इस पार डालने का काम भारतीय जनता पार्टी करे।